ବଜେଟ ପରେ ବଢ଼ିଲା ତୈଳ ଦର। ଶୁକ୍ରବାର ଲୋକସଭାରେ ତୈଳ ଦର ବଢ଼ିବା ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିବାର 12 ଘଣ୍ଟା ନ ପୂରୁଣୁ ପେଟ୍ରୋଲ ଡିଜେଲ ମହଙ୍ଗା ହୋଇଛି। ପେଟ୍ରୋଲ ଲିଟର ପିଛା 2.5 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଲିଟର ପିଛା 2 ଟଙ୍କା 30 ପଇସା ବୃଦ୍ଧି ହୋଇଛି। ଆଜି ସକାଳ 6ଟାରୁ ଏହି ବର୍ଦ୍ଧିତ ଦର ଲାଗୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ କଳ୍ପନା ପେଟ୍ରୋଲ ପମ୍ପରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ। ସନ୍ଦୀପ, ଗତକାଲି ଅର୍ଥମନ୍ତ୍ରୀ ଯେଭଳି ଭାବରେ ଉପସ୍ଥାପନ କଲେ, ତାର 12 ଘଣ୍ଟା ନ ପୂରୁଣୁ ବର୍ତ୍ତମାନ ତୈଳ ଦର ମହଙ୍ଗା ହୋଇଛି, ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି, ଯାହାଫଳରେ ସାଧାରଣ ଖାଉଟି ଗୋଟେ ପ୍ରକାର ପ୍ରଭାବିତ ହେଉଛନ୍ତି, ଲୋକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। କ'ଣ ରହିଛି ସେଠାକାର ଲୋକଙ୍କ ପ୍ରତିକ୍ରିୟା, କ'ଣ ଆସୁଛି ତୈଳ ଦର ବୃଦ୍ଧିକୁ ନେଇକି?
ପ୍ରିୟମ୍ବଦା, ଆମେ ନିଶ୍ଚିତ ଭାବରେ କହିପାରିବା, କାରଣ ଯେଉଁ 12 ଘଣ୍ଟା ନ ପୂରୁଣୁ ସେସ୍ ବୃଦ୍ଧି ହେବା ପରେ, ବଜେଟରେ କାଲି ଯେଉଁ ସେସ୍ ବୃଦ୍ଧି କଥା ଉପସ୍ଥାପିତ ହେଲା, ତାପରେ ତୈଳ ଦର ବୃଦ୍ଧି ପାଇଛି। ନିଶ୍ଚିତ ଭାବରେ ଆଜି ସକାଳୁ ଏହା ଲାଗୁ ହୋଇଯାଇଛି। ଆପଣ ଯଦି ଦେଖେଇବି ସେ ଦୃଶ୍ୟ, ବର୍ତ୍ତମାନ ପେଟ୍ରୋଲ ଟାଙ୍କିରେ ଯେଉଁ ଲିଟର ପିଛା 71 ଟଙ୍କା 97 ପଇସା ବର୍ତ୍ତମାନ ହେଇଛି ଏବଂ ସ୍ପିଡ୍ ପେଟ୍ରୋଲ କଥା ଯଦି କହିବା, 74 ଟଙ୍କା 85 ପଇସା ହେଇଛି ବୃଦ୍ଧି ପାଇକି। ନିଶ୍ଚିତ ଭାବରେ ଏଇଟା ଗୋଟେ ସାଧାରଣ ଖାଉଟିଙ୍କ ଉପରେ ପ୍ରଭାବ ପକାଇବ, କାରଣ ଦିନକୁ ଦିନ ଯେଉଁ ତୈଳ ଦରର ବୃଦ୍ଧି ପାଉଛି, ଯାହା ସାଧାରଣ ଲୋକ ଯେଉଁ ଅଛନ୍ତି ତା ଉପରେ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ତେବେ ଲୋକମାନେ କ'ଣ କହୁଛନ୍ତି ପ୍ରକୃତରେ ପେଟ୍ରୋଲ ଯେଉଁ ଦରକୁ ନେଇକି? ଏଇଠି ଯେଉଁ ପେଟ୍ରୋଲ ଟାଙ୍କିରେ ଅଛନ୍ତି ତାଙ୍କ ସହିତ ଆମେ କଥା ହେବା। କେତେ ରେଟ୍ ବଢ଼ିଛି, ଯେହେତୁ ସକାଳ 6ଟାରୁ ଲାଗୁ ହେଲା ଏ ରେଟ୍?
2 ଟଙ୍କା 42 ପଇସା ବଢ଼ିଛି ପର ଲିଟର। ଆଉ ସବୁଦିନେ 15 ପଇସା 20 ପଇସା ବଢ଼ୁଥିଲା, କିନ୍ତୁ ଆଜି ଅଧିକ ବଢ଼ୁଛି ପେଟ୍ରୋଲ ରେଟ୍।
ଗୋଟେ ପ୍ରଭାବ ପଡ଼ିବନି ଖାଉଟିଙ୍କ ଉପରେ ଭାବୁଛନ୍ତି?
ନିଶ୍ଚିନ୍ତ ପଡ଼ିବ, ପଡ଼ିବନି କେମିତି ପଡ଼ିବ? ଯେତେବେଳେ କଷ୍ଟମର ଯାହା ଦେଉଥିଲେ, ଖାଉଟି ଯାହା ଦେଉଥିଲେ, ଆଉ ବର୍ତ୍ତମାନ ଅଧିକ ଯେତେବେଳେ ଦେବେ ସେତେବେଳେ ପ୍ରଭାବ ପଡ଼ିବନି? ପ୍ରଭାବ ନିଶ୍ଚିନ୍ତ ପଡ଼ିବ, ସେଥିରେ କହିବାର କିଛି ନାହିଁ। ନା, ହଠାତ୍ ବଢ଼ିଗଲା ନା 2 ଟଙ୍କା 42 ପଇସା, ଆଉ ପ୍ରଭାବ ନିଶ୍ଚିନ୍ତ ପ୍ରଭାବ।
ଏମିତି କେମିତି ଦେଖା ହେଇନଥିଲା, କିନ୍ତୁ ଏତେ ଅଧିକ।
ହଁ, ଏବେ ବହୁତ ଅଧିକ ଜଣାପଡ଼ୁଛି। ଆଗରୁ ଏମିତି ଜଣାପଡ଼ୁନଥିଲା, ଇଏ କରୁନଥିଲା, ଏବେ ଅଧିକ ଅଧିକ ଜଣାପଡ଼ୁଛି।
ଗୋଟେ ନିହାତି ଭାବରେ ଆମେ କହିପାରିବା ଗୋଟେ ମହଙ୍ଗା ହେଲା ବର୍ତ୍ତମାନ ପେଟ୍ରୋଲ ଡିଜେଲ ଲୋକଙ୍କ ପାଇଁ।
ବର୍ତ୍ତମାନ ଏତେ ମହଙ୍ଗା ହେଇଯାଇଛି ଯେ ଯାହାକି କଷ୍ଟମରଙ୍କୁ ବାଧିବ। ଡେଲି ଯେଉଁମାନେ ଇଏ କରୁଛନ୍ତି ସେମାନଙ୍କୁ ବହୁତ ବାଧିବ, ସେମାନେ ବି ଇଏ କରିପାରିବେନି।
ନିଶ୍ଚିତ ଭାବରେ ଯାହା କହୁଥିଲେ ପେଟ୍ରୋଲ ଟାଙ୍କିର କଥା ଆମେ ଦେଖୁଥିଲେ, ବର୍ତ୍ତମାନ ଆମେ ଖାଉଟିଙ୍କ ପାଖକୁ ଯିବା, ତାଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ପେଟ୍ରୋଲ ଦର ଆଜି ସକାଳୁ 2 ଟଙ୍କା 50 ପଇସା ବୃଦ୍ଧି ପାଇଗଲା। କାଲି ବଜେଟ୍ ଆସିଲା, ଲୋକ ଆଶା ଯାହା କରିଥିଲେ କିନ୍ତୁ ତାଠୁ ଅଧିକା ହେଇଗଲା। ପ୍ରକୃତରେ ନିହାତି ଭାବରେ ଗୋଟେ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିବନି କି ଏଇଟା?
ବହୁତ ପ୍ରଭାବ ପଡ଼ିବ, ବହୁତ ପ୍ରଭାବ। ପେଟ୍ରୋଲ 3 ଟଙ୍କା ବଢ଼ିଗଲା ବେଳକୁ କେତେ ଦେବାକୁ ପଡ଼ୁଛି? 60 ଟଙ୍କା 70 ଟଙ୍କା ଥିଲା, 3 ଟଙ୍କା 73 ଟଙ୍କା ହେଲା, ତାର ଅଧିକା ବହୁତ ପଡ଼ିବ ଲୋକଙ୍କ ଉପରେ, ବହୁତ ପ୍ରଭାବ ପଡ଼ିବ। ଏଇଟା ବହୁତ ଭଲ ହେଲାନି ପେଟ୍ରୋଲ ରେଟ୍।
ଆମେ କହିବା କେଉଁ ବର୍ଗର ଲୋକ, ମଧ୍ୟବିତ୍ତ ଲୋକ ହୁଅନ୍ତୁ ବା ଗରିବ ଶ୍ରେଣୀର ଲୋକ ହୁଅନ୍ତୁ, ଏଇଟା କାହା ଉପରେ ବେଶୀ ପ୍ରଭାବ?
ବେଶୀ ମଧ୍ୟବିତ୍ତ ଲୋକ ଉପରେ, ଗରିବ ଲୋକର ଅଧିକା ପଡ଼ିବ। ଧନୀ ଲୋକଙ୍କର କ'ଣ ଅଛି ଅସୁବିଧା? କିଛି ନାହିଁ।
କିନ୍ତୁ ଲୋକ ସରକାର ଯେଉଁ ଆଶା ଦେଖାଉଥିଲେ ତାହା ବର୍ତ୍ତମାନ ଭାବିବା ଯଦି ଆମେ ଲୋକଙ୍କ ଉପରେ ମାଡ଼ ବସିଲା କି ଭାବୁଛନ୍ତି?
ହଁ, ନିଶ୍ଚୟ। ବହୁତ ସବୁ ବଜେଟ୍ ତ ବଢ଼ିଛି, ସବୁ ରେଟ୍ କେଉଁଥିରେ ତ କମ୍ ନାହିଁ, ସବୁଥିରେ ବଢ଼ିଯାଇଛି ରେଟ୍ ଆଜ୍ଞା। କିଛି ମାନେ ଭଲ ବଜେଟ୍ କାହିଁ ଆମେ ଆଶା କରୁନୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଲୋକଙ୍କ ପାଖରୁ, ଯାହା ଖାଉଟିଙ୍କ ପାଖରୁ, ଆଉ ଯେଉଁ ଖାଉଟି ଅଛନ୍ତି ତାଙ୍କ ସହିତ ଯିବା, କିଛି କଥା ହେବା, ସେମାନେ କ'ଣ କହୁଛନ୍ତି। ପ୍ରକୃତରେ ପେଟ୍ରୋଲ ଟାଙ୍କିରେ ଆମେ ଯଦି ସ୍ଥିତି ଦେଖିବା, ଧୀରେ ଧୀରେ ନିଶ୍ଚିତ ଭାବରେ କମିଛି ଏବଂ ଗତକାଲି ଯେଉଁ ରେଟ୍ ଥିଲା ପେଟ୍ରୋଲ, କିନ୍ତୁ ଆଜି 2 ଟଙ୍କା 50 ପଇସା ବଢ଼ିଛି। ସେସ୍ ଯେଉଁ ହେଲା ବର୍ତ୍ତମାନ ବଜେଟରେ ଆକଳନ ହେଲା ତା ବଢ଼ିଛି। ମହଙ୍ଗା ହେବନି କି ଟିକେ ଭାବୁଛନ୍ତି ଦର ଯେହେତୁ ବଢ଼ିଗଲା?
ଆହୁରି ହେବ।
ଲୋକଙ୍କ ଉପରେ ପ୍ରେସର ପଡ଼ିବନି?
ପ୍ରେସର ପଡ଼ିବ।
ଆଉ କିଛି ଯିବା ଗ୍ରାହକ ପାଖକୁ, ଯାହା ସେମାନେ ସ୍ପଷ୍ଟ କରିପାରୁନାହାନ୍ତି, କିନ୍ତୁ ଆଉ କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କ ସହିତ କ'ଣ କହିବା। ସାର୍, କେମିତି ଦେଖୁଛନ୍ତି ପେଟ୍ରୋଲ ରେଟ୍ ବର୍ତ୍ତମାନ ଆଜି ସକାଳଠୁ ବର୍ତ୍ତମାନ ଅଧିକା ହେଇଗଲା 2 ଟଙ୍କା 50, ଡିଜେଲ ଯଦି କହିବା 2 ଟଙ୍କା 30 ପଇସା ବୃଦ୍ଧି ହେଲା, ମହଙ୍ଗା ହେଲାନି କି ଭାବୁଛନ୍ତି ପେଟ୍ରୋଲ ଦର?
ନିଶ୍ଚିତ ଭାବରେ ଏହାଦ୍ୱାରା ସରକାର ମାନେ ଜନସାଧାରଣଙ୍କ ଉପରେ ବୋଝ ଲଦି ଦେଲେ, ଆଉ ଏଇ ବୋଝକୁ ସମ୍ଭାଳିବା ଦେଶର ଜନସାଧାରଣଙ୍କ ପକ୍ଷରେ ସମ୍ଭବ ନୁହେଁ। ଆମେ ଯାହା ଭାବିକି ମୋଦି ସରକାରଙ୍କୁ ଇଏ ନିର୍ବାଚନରେ ଆଣିଥିଲୁ, ତାର ବିପରୀତ ଜିନିଷ ଆମେ ପ୍ରଥମେ ବଜେଟରେ ଦେଖିବାକୁ ପାଇଲୁ। ଏହାର ପ୍ରତିଫଳନ ଆଗାମୀ ଦିନରେ ହୁଏତ ଭୟଙ୍କର ହୋଇପାରେ।
ନିଶ୍ଚିତ ଭାବରେ ଗୋଟେ କ୍ଷୋଭ ସୃଷ୍ଟି ହେଇଛି ଲୋକଙ୍କ ପାଇଁ। ଏବଂ ଆପଣ କେମିତି ଦେଖୁଛନ୍ତି ଯଦି କହିବା, ନିହାତି ଭାବରେ ଗୋଟେ ପେଟ୍ରୋଲ ବଢ଼ିଛି, ସବୁଦିନ ଆପଣ ଆସିକି ପକାଉଥିଲେ, ଆଜି କେମିତି ଦେଖୁଛନ୍ତି? ଆମେ ଯଦି ଗୋଟେ ପ୍ରକାର କଥା କହିପାରିବା ଯେ ଡିଜେଲ ପେଟ୍ରୋଲ ଲୋକଙ୍କର ସବୁବେଳେ ଗୋଟେ ଚାହିଦା ଥାଏ, ନିହାତି ଭାବରେ ଘରୁ ବାହାରିଲେ ସମସ୍ତଙ୍କର ଗାଡ଼ିଟି ବାହାରିଥାଏ ଏବଂ ଏଇ ପେଟ୍ରୋଲ ଡିଜେଲ ଉପରେ ସମସ୍ତଙ୍କର ନଜର ଥାଏ।
ଯେହେତୁ ସେସ୍ ବୃଦ୍ଧି ପାଇଛି, ତାପରେ ଲୋକଙ୍କର ପ୍ରଭାବ ପଡ଼ିଛି ଏବଂ 2 ଟଙ୍କା 50, 2 ଟଙ୍କା 30 ଡିଜେଲ ଯେଉଁ ବଢ଼ିଛି, ନିହାତି ଭାବରେ ଏଇଟା ମହଙ୍ଗା ହେବ ଏବଂ ଲୋକଙ୍କ ଉପରେ ପ୍ରେସର ପଡ଼ିବ ବୋଲି ଯାହା ପ୍ରତିକ୍ରିୟା ନେଉଥିଲେ, ଶୁଣୁଥିଲେ ପ୍ରିୟମ୍ବଦା।
ନିହାତି ଭାବରେ ସନ୍ଦୀପ, ଆମେ ମଧ୍ୟ ଶୁଣୁଥିଲୁ କିଭଳି ଭାବରେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ବର୍ତ୍ତମାନ ଦେଖିବାକୁ ମିଳିଲାଣି, କାହିଁକିନା 12 ଘଣ୍ଟା ନ ପୂରୁଣୁ ବଜେଟ୍ ଉପସ୍ଥାପନର ଆଜି ସକାଳୁ ଏହି ବର୍ଦ୍ଧିତ ଦର ଲାଗୁ ହୋଇଯାଇଛି, ଯାହାଫଳରେ ସିଧାସଳଖ ଖାଉଟିଙ୍କ ଉପରେ ଏହାର ପ୍ରଭାବ ପଡୁଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।